ଫ୍ରେଣ୍ଡସ୍, ନମସ୍କାର, good morning, welcome to my YouTube channel. Happy Prathamastami. ତ ଆଜି ଯେହେତୁ ପ୍ରଥମାଷ୍ଟମୀ, ବଡ଼ମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିବେ ଆଉ ସାନ ମଝିଆମାନେ କେବଳ ପିଠା ହିଁ ଖାଇବେ। ଆଉ ମୁଁ ବି ସାନ, ମୁଁ ବି ସବୁବେଳେ ସେମିତି ପିଠା ହିଁ ଖାଏ। ତ ନୂଆ ଡ୍ରେସ୍ କେବେ ବି ମୁଁ ପ୍ରଥମାଷ୍ଟମୀ ଦିନ ପିନ୍ଧେନି। ତ ଏଇଠି ଦେଖନ୍ତୁ, ମୋର ନା ଆଜି ବହୁତ ଜଲ୍ଦି ହିଁ ରୋଷେଇ ସରିଯାଇଛି ଆଉ ମୁଁ ଜଲ୍ଦି ହିଁ ଉଠି ଯାଇଥିଲି। ଯେହେତୁ ଆଜି ପ୍ରଥମାଷ୍ଟମୀ ଆଉ ମୋ ଝିଅ ବି ଆଜି ପଢ଼ୁଆ ହେବ, ତ ମୁଁ କ୍ଷୀରି, ଡାଲମା, ହଳଦୀ ପତ୍ରର ପିଠା ବାସ୍ ଏତିକି ହିଁ କରିଛି। ଫାଷ୍ଟ ମୁଁ ଠାକୁରଙ୍କୁ ଭୋଗ କରିଦେବି, ତାପରେ ଆଇସା ବନ୍ଦିଆ ହେବ। ତ ଏଠି ମୁଁ ଠାକୁରଙ୍କୁ ଫୁଲ ଦେଇଦେଇଛି। ଇଏ ରହିଲା ଗୋବର। ତ ଗାଁରେ କୁହନ୍ତି କି ପ୍ରଥମ ଗାଈର ଗୋବର ଆଣିକି ଠାକୁରଙ୍କ ପାଖରେ ପ୍ରଥମାଷ୍ଟମୀ ଦିନ ହିଁ ପୂଜା କରାଯାଏ। କିନ୍ତୁ ଆମେ ତ ଏଠି ପ୍ରଥମ ଗାଈର ଗୋବର ପାଇବୁନି, ତ ଯେକୌଣସି ଗାଈର ଗୋବର ହେଲେ ଚଳିବ। ତ ଠାକୁରଙ୍କ ପାଖରେ କେବଳ ପୂଜା କରିବା କଥା। ତ ଗୋବରରେ ମୁଁ ଏଠି ଦୁବ, ବରକୋଳି ପତ୍ର ଆଉ ଫୁଲ ବି ଦେଇଦେଇଛି। ଚାଲନ୍ତୁ, ମୁଁ ଠାକୁରଙ୍କୁ ପୂଜା କରିଦେବି, ତାପରେ ଆଇସାକୁ ବନ୍ଦେଇବି। ତ ଫ୍ରେଣ୍ଡସ୍, ଠାକୁରଙ୍କ ପୂଜା ସରିଗଲା ଆଉ ଆଇସାର ବି। ତ ଫ୍ରେଣ୍ଡସ୍, ଆଇସାର ବନ୍ଦାପନା ସରିଗଲା ଆଉ ଆଇସା ଏଠି ନା ପିଠା ଖାଇଦେଉଛି ଏକା ଏକା, ମୋତେ ଦେଉନି କି ଆପଣମାନଙ୍କୁ ବି ପିଠା ଦେଉନି। ତ ଇଏ ରହିଲା ଆଇସ୍ ଭାଇ, ଏ ପିଠା ଆଇସା ଆପଣମାନଙ୍କୁ ଦେଲାଣି ଆଇସା। ତ ଆପଣମାନେ ବି ପିଠା ଖାଇ ନିଅନ୍ତୁ।
ଆପଣ ନିଅନ୍ତୁ।
ତ ମୁଁ ନା ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ଭଲ କଥାଟେ ହିଁ ସେୟାର କରିବି। ଆମେ ଯେଉଁ ଠାକୁରଙ୍କ ପାଖରେ ପ୍ରଥମାଷ୍ଟମୀରେ ଗୋବର ଥୋଇକି ପୂଜା କରିଥାଉ, ତ ଯଦି ପୁଅ ପାଇଁ ଆମେ ପ୍ରଥମାଷ୍ଟମୀ ପୂଜା କରୁଛେ, ତ ତଳେ ଗୋଟେ କୋଠି କାଟିବେ, ତା ଉପରେ ଗୋବର, ବରକୋଳି ପତ୍ର, ଦୁବ, ଫୁଲ ଏମିତି ସବୁ ଦେଇକି ପୂଜା କରିପାରିବେ। ଯଦି ଝିଅର ପ୍ରଥମାଷ୍ଟମୀ କରୁଛନ୍ତି, ତାହେଲେ ତଳେ ଗୋଟେ ଫୁଲ କାଟିବେ ଆଉ ତା ଉପରେ ଗୋବର ଥୋଇଦେବେ, ତ ବରକୋଳି ପତ୍ର, ଦୁବ, ଫୁଲ ଏମିତି ସବୁ ଦେଇକି ପୂଜା କରିବେ। ତ ଏଇ କଥାଟି ମୋ ନାନୀଙ୍କଠୁ ହିଁ ମୁଁ ଶିଖିଥିଲି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଯାହା ବି ତ ଆମେ ପୂଜା ପର୍ବ କରୁଛେ, ସବୁ ବଡ଼ମାନଙ୍କଠୁ ହିଁ ଶିଖିକି କରୁଛେ।
ମୋ ସମସ୍ତ ବଡ଼ ଭାଇ ଭଉଣୀମାନଙ୍କୁ ହାପି ପ୍ରଥମାଷ୍ଟମୀ। ମୋ ସମସ୍ତ ଅଙ୍କଲ ଆଣ୍ଟିମାନଙ୍କୁ ନମସ୍କାର। ତ ଇଏ ହେଉଛି ମୋର ପ୍ରଥମାଷ୍ଟମୀ ଡ୍ରେସ୍। ତ ମାମା ମୋର ପାଇଁ ହଳଦୀ ପତ୍ର ପିଠା, କ୍ଷୀରି, ଡାଲମା କରିଦେଇଛନ୍ତି। ତ ମୁଁ ଖାଇବି ଆଜି। ଆଉ ମୋ ସାଙ୍ଗମାନେ ଏବେ ଆସିବେ, ମୁଁ ଖେଳିବି ତାଙ୍କ ସହିତ। ତ ଚାଲନ୍ତୁ ଦେଖିବା।
ଆଇସାର ସାଙ୍ଗମାନେ ଆସିଗଲେ। ବିଜୟ।
ହାଇ।
ହାପି ପ୍ରଥମାଷ୍ଟମୀ ବିଜୟ ବି ବଡ଼।
ଇଏ ସାନ।
ଇଏ ସାନ ଡିସୁ। ଆଶା ନାନୀ ସହିତ ଖେଳିବା ପାଇଁ ଡିସୁ ଆସିଗଲେ। ଆଜି ତିନି ଜଣଙ୍କର ପୁରା ଧୁମସାରା ମଜାମସ୍ତି ଚାଲିବ, ଦିନ ଯାକ ପୁରା ଏନ୍ଜୟ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ହାପି ପ୍ରଥମାଷ୍ଟମୀ। ଏସବୁ ରହିଲେ ପ୍ରଥମାଷ୍ଟମୀର ନୂଆ ନୂଆ ଡ୍ରେସ୍ ପିନ୍ଧିକି ବସିଛନ୍ତି। ଆଉ ଏ ପିଲାଟି ହେଉଛି ସାନ, ମୁଁ ବି ସାନ। ବହୁତ ଦୁଃଖ ଲାଗୁଛି ଆମକୁ। ଦିଶା, ଦୁଃଖ ଲାଗୁଛି ନା? ସେମାନେ ସବୁ ଡ୍ରେସ୍ ପିନ୍ଧିଛନ୍ତି, ଆମେ ସବୁ ଦୁଃଖରେ ବସିଛୁ ପୁରୁଣା ପୁରୁଣା ପିନ୍ଧିକିରି। ନା ଦିଶା? ଦିଶା, ଦୁଃଖ ଲାଗୁନି? ଦିଶା ତ କାନ୍ଦୁଛି। ମୁଁ ତ ବଡ଼ ହେଇଗଲାଣି ଆଉ ଦିଶା ପୁରା ଛୋଟ ଅଛି। ଦିଶା କାନ୍ଦୁଛି, ମୋ ଡ୍ରେସ୍ ହେଲାନି। ତ ମାମା ହେଲେ ବି ମୁଁ ସାନ ନା, ତ ସେଥିପାଇଁ ମୋ ଡ୍ରେସ୍ ହେଲାନି।
ମାମା।
ଦିଶା ନା କହିଲା କାଲିଠୁ କାନ୍ଦୁଛି। ମୁଁ ବି ସେମିତି କାନ୍ଦୁଥିଲି। ଏବେ ତ ମୁଁ ଟିକେ ବଡ଼ ହେଇଗଲାଣି, ଜାଣିବାର ହେଇଗଲାଣି, ତ ସେଥିପାଇଁ ଆଉ କାନ୍ଦୁନି। ତ ଫ୍ରେଣ୍ଡସ୍, ଆପଣମାନେ ପିଠା କରିସାରିଲେଣି ନା? ତ ସମସ୍ତେ ଆଜି ପିଠା ନିଶ୍ଚିତ କରିଥିବେ, ଯେହେତୁ ପ୍ରଥମାଷ୍ଟମୀ। ତ ମୁଁ ତ ପିଠା କରିସାରିଲାଣି, ପିଠା, ଡାଲମା, କ୍ଷୀରି କରିକି ଠାକୁରଙ୍କୁ ପୂଜା କରିସାରିଲାଣି। ଆଉ ଇଏ ତ ମୋର ଗେଲି ଝିଅ, ତାକୁ ବନ୍ଦେଇ ସାରିଲାଣି। ତ ଆଜି କାଞ୍ଜିଓଳା ବି, ମୁଁ କାଞ୍ଜିଓଳା କରେନି। କାଞ୍ଜିଓଳାରେ କ'ଣ ଶୁଖୁଆ ବୋହୁ କରିକି ପୂଜା ହବ। ମମି ଘର ଅଛି ବା, ମମି କରିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ, ବହୁତ ସାରା କମେଣ୍ଟସ୍ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ବି ସେୟାର କରିଦିଅନ୍ତୁ। ଆଗକୁ ଆଗକୁ ଭିଡ଼ିଓ ଟିକେ ଦେଖନ୍ତୁ। ଆଜି ତିନି ଜଣଙ୍କର ଧୁମ୍ ସାରା ମଜାମସ୍ତି ହେବ। ତ ଆମର ଏଠି ଭୋଜି ଖିଆ ଚାଲିଛି। କ'ଣ? ପୁରୀ ଭଲ ହେଇଛି।
ମୋର ଖଟା ବଢିଆ ହେଇଛି, ଖଟା ବେଷ୍ଟ।
ଆଇସାର ଖଟା ହେଉଛି ଫେଭରେଟ୍, ବିଜୟର ହେଉଛି ପୁରୀ, ଆଉ ଦିଶାର କ'ଣ ଫେଭରେଟ୍? ପାମ୍ପଡ଼। ପାମ୍ପଡ଼ଟା ନାହିଁ, ସରିଯାଇଛି। ଅଙ୍କଲ କହିଥିଲେ ନେଇକି ଆସିଥାନ୍ତେ, ତ ଆସିଲା ବେଳେ ବହୁତ ଲେଟ୍ ବି ହେଇଯିବ।
ସତରେ ନା ମିଛରେ? ସତରେ ମା, ମୁଁ ଏ ପୂଜାଟା ପକେଇନି କେବେ? କାଲି, କାଲି ମୁଁ ପୂର୍ଣ୍ଣିମା ଦିନ ବହୁତ ପକେଇଥିଲି। ସାଙ୍ଗରେ ଛାଡ଼ିବା ପାଇଁ ଯିବି।
ତମେ କ'ଣ କରୁଛ?
ଏଇ ଯୋଉ କଲର ସବୁ କାଢିଛି ଦେଖୁନ। ତମେ ଡ୍ରଇଂ କରିବ ତ ସଜାଡ଼ିକି ରଖ।
ତ ମୁଣ୍ଡ ବିନ୍ଧା ହେଇଗଲା।